ଯୁବକଙ୍କ ପେଟରୁ ବାହାରିଲା ମଣିଷାକୃତିର ମସ୍ତିଷ୍କ, ୬ଟି ଦାନ୍ତ ଓ ଚୁଟି ମିଶା ମାଂସ ପିଣ୍ଡୁଳା। ପୁରୁଷ ଦେହରେ ଭ୍ରୂଣ ନେଇ ଚର୍ଚ୍ଚା। ଡାକ୍ତର କହିଲେ ଏହା ଏକ ବିରଳ ରୋଗ। ଆଉ କେଉଁଠି ନୁହେଁ, ବାରିପଦାର ଏକ ଘରୋଇ ହସ୍ପିଟାଲରେ ଜଣେ ଯୁବକଙ୍କ ବିରଳ ଅସ୍ତ୍ରୋପଚାର ସମ୍ପନ୍ନ ହୋଇଛି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବକ ଜଣକ ସଦର ବ୍ଲକ ବଡ଼ଜୋଡ଼ ପଞ୍ଚାୟତର ଟସରଡ଼ା ଗ୍ରାମର ଅଟନ୍ତି। ଦୀର୍ଘ 23 ବର୍ଷ ଧରି ତାଙ୍କ ପେଟରେ ବୃଦ୍ଧି ପାଉଥିବା ଏକ ମାଂସ ପିଣ୍ଡୁଳାକୁ ଡାକ୍ତର ଅସ୍ତ୍ରୋପଚାର କରିଛନ୍ତି। ତେବେ ମାଂସ ପିଣ୍ଡୁଳାଟି ମଣିଷ ଆକୃତିର ଓ ଏଥିରେ ୬ଟି ଦାନ୍ତ ଏବଂ ଲମ୍ବା ଚୁଟି ରହିଥିବାରୁ ତାହା ଏବେ ଚର୍ଚ୍ଚାର କାରଣ ପାଲଟିଛି।
କଟକ ଯାଇଥିଲି। କଟକରେ ଦେଖେଇଲି, ଥରେ ବାୟୋପ୍ସି ନେଲେ, ତାପରେ ସେଠି କିଛି ବାହାରିଲାନି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ନେଲେ ଏସ୍ସିବିରେ, ସେତେବେଳେ କେମିତି ଫୁଲିଦେଲେ, ସାଇଡ଼୍ଟା ମାନେ ଫୁଲିକି ପାଚିଗଲା। ପାଚିଲା ପରେ ତାପରେ ମାନେ ଅଣ୍ଟା, ପ୍ରଥମେ ଅଣ୍ଟା ପେନ୍ କଲା। ଅଣ୍ଟା ପେନ୍ ପରେ କିଛି ଦିନ ପରେ ଫୁଲିକି 6-7 ଦିନ ପରେ ପାଚିଗଲା। ପାଚିଗଲା ପରେ ସେଟା ଧୀରେ ଧୀରେ ପେନ୍ କଲା, ମାନେ ଖାଲି ଜଳିଲା ଜଳିଲା, ତାପରେ ପାଚିଗଲା।
ମିଳିଥିବା ସୂଚନା ଅନୁଯାୟୀ ଜନ୍ମ ହେବାର ଏକ ବର୍ଷ ପରେ ତାଙ୍କ ପେଟରେ ଏକ ମାଂସ ପିଣ୍ଡୁଳା ବୃଦ୍ଧି ପାଇଥିଲା। 23 ବର୍ଷ ଧରି ମାଂସ ପିଣ୍ଡୁଳା ବୃଦ୍ଧି ପାଇବାରୁ ଯୁବକର ପେଟଟି ମଧ୍ୟ ବୃଦ୍ଧି ପାଇଥିଲା, ଯାହାକୁ ନେଇ ବାପା ମା ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ମାତ୍ର ରୋଗର କାରଣ ଜଣା ନ ପଡ଼ିବାରୁ ସେ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରବର୍ତ୍ତୀ ସମୟରେ ବାରିପଦାର ଘରୋଇ ନର୍ସିଂହୋମ୍ ରୋଗର କାରଣ ଅନୁଧ୍ୟାନ କରିବା ପରେ ଅସ୍ତ୍ରୋପଚାର ମାଧ୍ୟମରେ ଯୁବକକୁ ନୂଆ ଜୀବନ ଦେଇହେବ ବୋଲି କହିଥିଲେ। ଏହାକୁ ନେଇ ଏସ୍ସିବି ମେଡିକାଲ କଲେଜର ସିନିୟର ଅସ୍ତ୍ରୋପଚାର ଡକ୍ଟର ଦୀପକ ରଞ୍ଜନ ନାୟକ ଓ ହସ୍ପିଟାଲର କର୍ମଚାରୀଙ୍କୁ ନେଇ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଅପରେସନ ଆରମ୍ଭ କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ଅସ୍ତ୍ରୋପଚାର କରିବା ପରେ ଯୁବକଙ୍କ ପେଟରେ ଥିବା ମାଂସ ପିଣ୍ଡୁଳା ମଧ୍ୟରୁ ମଣିଷାକୃତିର ମସ୍ତିଷ୍କ, ୬ଟି ଦାନ୍ତ ଓ କିଛି ଲମ୍ବା ଲମ୍ବା ଚୁଟି ବାହାର କରିଥିଲେ, ଯାହାକି ଦେଖିବାକୁ ଠିକ୍ ମଣିଷର ଭ୍ରୂଣ ପରି।
ସେଠି ପେଟ ଯନ୍ତ୍ରଣାରେ ବହୁତ ଦିନ ଭୋଗୁଥିଲା। ପିଆର୍ ମେଡ଼ିକାଲ କଲେଜରେ ବି ଆଡ଼ମିସନ୍ ହେଇଛି। ଯେତେ ଲୋକାଲ ହସ୍ପିଟାଲ ଅଛି, ନର୍ସିଂ ହୋମ୍ ଅଛି, ସବୁଆଡ଼େ ଆଡ଼ମିସନ୍ ହେଇଛି। ଆଡ଼ମିସନ୍ ହେଲା ପରେ ସେମାନଙ୍କୁ ପଠାଇଲେ SCB medical college Cuttack. କଟକରେ ତାପରେ ଦେଖିଲେ ଯେ ତାକୁ ସାକ୍ରୋ ଇଲିଆକ୍ ନା ସାକ୍ରୋ କକ୍ସିଜିଆଲ ଟେରାଟୋମା ହୋଇଛି ବୋଲିକି ଗୋଟେ ତାର ଡାଇଗ୍ନୋସିସ୍ କଲେ। ତାପରେ ତାକୁ କ୍ୟାନ୍ସର ସେଣ୍ଟର ଆଚାର୍ଯ୍ୟ ହରିହରକୁ ପଠାଇଲେ। ସେଠି ସେମାନେ ବି ଡାଇଗ୍ନୋସିସ୍ କଲେ। ତାପରେ କେହି ଆଉ ଅପରେସନ୍ କରିବା ପାଇଁ ପ୍ରସ୍ତୁତ ହେଲେନି ବା ତାକୁ ସାହାଯ୍ୟ କଲେନି। ସେଥିପାଇଁ ସେ ତାପରେ ମୋ ପାଖରେ ଆସିକି ଯେତେବେଳେ ଅତିରିକ୍ତ ମାନେ ଦୁର୍ବଳ ହୋଇପଡ଼ିଲା ଏବଂ ବହୁତ ପେଟ ଯନ୍ତ୍ରଣାରେ ଇଏ କଲା, ତାର ବାପା ଭାଇମାନେ ସବୁ ଆସିକି ମୋତେ ଅନୁରୋଧ କଲେ ଯେ ଏଇ ଅପରେସନ୍ କଲୁ। 4.5 ଘଣ୍ଟାର ଅପରେସନ୍ ହେଲା। କଟକ SC medical କଲେଜରୁ ଡକ୍ଟର ଦୀପକ ରଞ୍ଜନ ନାୟକ ଆସିଥିଲେ। ସେ ହେଡ଼ିଂ ପ୍ରିନ୍ସିପାଲ୍ ଇଏ କଲେ। ତାପରେ ଅପରେସନ୍ ହେଲେ, ଯାହା ହଉ ସକ୍ସେସଫୁଲ୍ ଅଛି। ବିରଳ ମାନେ ଏ ପ୍ରକାର ଅପରେସନ୍ ଏ ଜାଗାରେ କେବେ ହେଇନି। ଏବଂ ଗୋଟେ ପେଟ ଭିତରେ, ମା ପେଟରେ ଥିଲାବେଳେ ଗୋଟେ ଭ୍ରୂଣ ଆକାରରେ ଥାଏ, ସେଠି ଚୁଟି ବି ବାହାରିବ, ନଖ ବି ବାହାରିବ, ତାର ଚର୍ମ ବି ବାହାରିବ, ପୁରା ଦେହର ଅଂଶ ବି ବାହାରିବ ଗୋଟେ। ତେଣୁ ସେଥିପାଇଁ ୟାକୁ ବିରଳ କୁହାଯାଏ ଆଉ ବହୁତ ବହୁତ କଷ୍ଟକର ଅପରେସନ୍।
ତେବେ ଏହା ଏକ ଟେରାଟୋମା ରୋଗ ବୋଲି ହସ୍ପିଟାଲ ମାଲିକ ଲକ୍ଷ୍ମୀକାନ୍ତ ପତି ପ୍ରକାଶ କରିଛନ୍ତି। ମାତୃଗର୍ଭରେ ଯମଜ ସନ୍ତାନର ଭ୍ରୂଣ ମଧ୍ୟରୁ ଗୋଟିଏ ସନ୍ତାନର ପେଟ ମଧ୍ୟରେ ଅନ୍ୟ ଭ୍ରୂଣଟି ରହିଯାଇଥିବାରୁ ଏଭଳି ବିରଳ ଘଟଣା ଦେଖିବାକୁ ମିଳିଥାଏ। ଅସ୍ତ୍ରୋପଚାର ପରେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।